ଗେଟ୍ରେ ପଡ଼ିଛି ତାଲା, ଦ୍ବାର ମୁହଁରେ ପଡ଼ି ରହିଛି ମୃତଦେହ। ଶାଶୁ ଶ୍ୱଶୁର ଫେରାର ଥିବାବେଳେ ସ୍ୱାମୀ ଅଛି ଥାନାରେ। ମା ପାଖରେ ବୁଲୁଛି 8 ମାସର ଶିଶୁପୁତ୍ର। ଛୋଟ ନିଷ୍ପାପ ଛୁଆ ବା କ'ଣ ଜାଣିଛି, ତା ମା ଆଉ ଏ ଦୁନିଆରେ ନାହିଁ, ଚାଲି ଯାଇଛି ଅଫେରା ଦୁନିଆକୁ। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେସିଙ୍ଗା ବ୍ଲକ ଭମରମାଲ ଗ୍ରାମରେ। ଏହି ଗ୍ରାମର ଜଗନ୍ନାଥ ସାହୁଙ୍କ ସ୍ତ୍ରୀ କ୍ଷୀରବତୀ ସାହୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଥିଲେ। ଶ୍ୱଶୁର ଘର ଲୋକେ ବୋହୂ ବିଷ ପିଇ ଆତ୍ମହତ୍ୟା କରିଥିବା କହୁଥିବା ବେଳେ ବାପଘର ଲୋକେ ଝିଅକୁ ବିଷ ପିଆଇ ମାରିଦେଇଥିବା ଅଭିଯୋଗ କରିଥିଲେ। ଏହି ଘଟଣା ପରେ ସ୍ୱାମୀ ଜଗନ୍ନାଥକୁ ପୋଲିସ ଗିରଫ କରିବା ପରେ ଶାଶୁ ଶ୍ୱଶୁର ଫେରାର ହୋଇଯାଇଥିବା ବେଳେ ପୋଲିସ ସହାୟତାରେ ମୃତଦେହକୁ ଭବାନୀପାଟଣାଠାରୁ ଭମରମାଲକୁ ଅଣାଯାଇଥିଲା। ହେଲେ ଘରେ କେହି ନାହାନ୍ତି, ଶବ ସଂସ୍କାର କରିବ କିଏ? ଫେରାର ଥିବା ଶାଶୁ ଶ୍ୱଶୁରଙ୍କୁ ଶୀଘ୍ର ଗିରଫ କରିବା ସହ ସେମାନଙ୍କ ଉପସ୍ଥିତିରେ ଦେଇଥିବା ଯାନି ଯୌତୁକକୁ ଫେରାଇ ଦେବା ଜିଦ୍ କରି ଜଗନ୍ନାଥଙ୍କ ଘର ସାମ୍ନାରେ ରାତିସାରା କ୍ଷୀରବତୀଙ୍କ ମୃତଦେହକୁ ପକାଇ ରଖିଲେ ବାପଘର ଲୋକେ। ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିବା ବେଳେ ସକାଳୁ ଘଟଣାସ୍ଥଳରେ କେସିଙ୍ଗା ଏସ୍ଡିପିଓ ଏବଂ ଆଇଆଇସି ନିଜ ଦଳ ବଳ ସହ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ସ୍ୱାମୀ ଜଗନ୍ନାଥଙ୍କ ଉପସ୍ଥିତିରେ କ୍ଷୀରବତୀଙ୍କ ପରିବାର ବର୍ଗଙ୍କ ସାହାଯ୍ୟରେ ଆଣିଥିବା ଯୌତୁକ ଘରୁ ବାହାରକୁ ଆଣିବା ସହ କ୍ଷୀରବତୀଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।